ଦେଖନ୍ତୁ, ଆପଣମାନେ କହିପାରିବେ ନବୀନ ବାବୁଙ୍କ ଲୋକପ୍ରିୟତା ଆଜି କେଉଁ ସ୍ତରରେ ଅଛି। ବହୁତ ଲୋକ ଏବେ ବି ପସ୍ତାଉଛନ୍ତି, ସେମାନେ ରିଗ୍ରେଟ୍ କରୁଛନ୍ତି ଯେ ବିଜୁ ଜନତା ଦଳକୁ ସେମାନେ ଭୋଟ ଦେଇନାହାନ୍ତି ବା ନବୀନ ବାବୁଙ୍କୁ ଆଉଥରେ ମୁଖ୍ୟମନ୍ତ୍ରୀ ଭାବରେ ପାଇନାହାନ୍ତି। ମୁଁ ତ କହିବି, ଆଜି ଯଦି ଓଡ଼ିଶାର ଯେକୌଣସି ଜାଗାରେ ଉପନିର୍ବାଚନ ହେବ ବା ପୁଣି ଥରେ ନିର୍ବାଚନ ହେବ, ବିଜୁ ଜନତା ଦଳ ବହୁତ ସଂଖ୍ୟାଗରିଷ୍ଠତାରେ ଆସିବ ଏବଂ ପୁଣି ଥରେ ସରକାର ମଧ୍ୟ କରିପାରିବ। ସମୀର ବାବୁ ଜାଣିନାହାନ୍ତି, ସେ ଯାଆନ୍ତୁ ଗାଁ ଗହଳିକୁ। ବର୍ତ୍ତମାନ ଯେଉଁ ପଦଯାତ୍ରା ହେଉଛି, ସେ ପଦଯାତ୍ରାରେ ହଜାର ହଜାର ଲୋକ ବିନା ନିମନ୍ତ୍ରଣରେ, ବିନା ଆରେଞ୍ଜମେଣ୍ଟରେ ଆସୁଛନ୍ତି ଏବଂ ଆସିକି ଭାଗ ନେଉଛନ୍ତି, ନବୀନ ବାବୁଙ୍କୁ ଝୁରୁଛନ୍ତି, ନବୀନ ବାବୁଙ୍କର କାର୍ଯ୍ୟକୁ ମନେ ପକାଉଛନ୍ତି। 25 ବର୍ଷ ଧରି ଯେଉଁ କାର୍ଯ୍ୟ, ଯେଉଁଭଳି ଭାବରେ ସୁଶାସନ ଦେଇଛନ୍ତି ନବୀନ ବାବୁ, ଆଜି ଏ ନୂଆ ସରକାରର 100 ଦିନର କାର୍ଯ୍ୟକୁ ଦେଖିକି ଲୋକ। ଦେଖନ୍ତୁ, ଆପଣମାନେ କହିପାରିବେ ନବୀନ ବାବୁଙ୍କ ଲୋକପ୍ରିୟତା ଆଜି କେଉଁ ସ୍ତରରେ ଅଛି। ବହୁତ ଲୋକ ଏବେ ବି ପସ୍ତାଉଛନ୍ତି, ସେମାନେ ରିଗ୍ରେଟ୍ କରୁଛନ୍ତି ଯେ ବିଜୁ ଜନତା ଦଳକୁ ସେମାନେ ଭୋଟ ଦେଇନାହାନ୍ତି ବା ନବୀନ ବାବୁଙ୍କୁ ଆଉଥରେ ମୁଖ୍ୟମନ୍ତ୍ରୀ ଭାବରେ ପାଇନାହାନ୍ତି। ମୁଁ ତ କହିବି, ଆଜି ଯଦି ଓଡ଼ିଶାର ଯେକୌଣସି ଜାଗାରେ ଉପନିର୍ବାଚନ ହେବ ବା ପୁଣି ଥରେ ନିର୍ବାଚନ ହେବ, ବିଜୁ ଜନତା ଦଳ ବହୁତ ସଂଖ୍ୟାଗରିଷ୍ଠତାରେ ଆସିବ ଏବଂ ପୁଣି ଥରେ ସରକାର ମଧ୍ୟ କରିପାରିବ। ସମୀର ବାବୁ ଜାଣିନାହାନ୍ତି, ସେ ଯାଆନ୍ତୁ ଗାଁ ଗହଳିକୁ। ବର୍ତ୍ତମାନ ଯେଉଁ ପଦଯାତ୍ରା ହେଉଛି, ସେ ପଦଯାତ୍ରାରେ ହଜାର ହଜାର ଲୋକ ବିନା ନିମନ୍ତ୍ରଣରେ, ବିନା ଆରେଞ୍ଜମେଣ୍ଟରେ ଆସୁଛନ୍ତି ଏବଂ ଆସିକି ଭାଗ ନେଉଛନ୍ତି, ନବୀନ ବାବୁଙ୍କୁ ଝୁରୁଛନ୍ତି, ନବୀନ ବାବୁଙ୍କର କାର୍ଯ୍ୟକୁ ମନେ ପକାଉଛନ୍ତି। 25 ବର୍ଷ ଧରି ଯେଉଁ କାର୍ଯ୍ୟ, ଯେଉଁଭଳି ଭାବରେ ସୁଶାସନ ଦେଇଛନ୍ତି ନବୀନ ବାବୁ, ଆଜି ଏ ନୂଆ ସରକାରର 100 ଦିନର କାର୍ଯ୍ୟକୁ ଦେଖିକି ଲୋକ ଝୁରୁଛନ୍ତି। ଦେଖନ୍ତୁ, ଆପଣମାନେ କହିପାରିବେ ନବୀନ ବାବୁଙ୍କ ଲୋକପ୍ରିୟତା ଆଜି କେଉଁ ସ୍ତରରେ ଅଛି। ବହୁତ ଲୋକ ଏବେ ବି ପସ୍ତାଉଛନ୍ତି, ସେମାନେ ରିଗ୍ରେଟ୍ କରୁଛନ୍ତି ଯେ ବିଜୁ ଜନତା ଦଳକୁ ସେମାନେ ଭୋଟ ଦେଇନାହାନ୍ତି ବା ନବୀନ ବାବୁଙ୍କୁ ଆଉଥରେ ମୁଖ୍ୟମନ୍ତ୍ରୀ ଭାବରେ ପାଇନାହାନ୍ତି। ମୁଁ ତ କହିବି, ଆଜି ଯଦି ଓଡ଼ିଶାର ଯେକୌଣସି ଜାଗାରେ ଉପନିର୍ବାଚନ ହେବ ବା ପୁଣି ଥରେ ନିର୍ବାଚନ ହେବ, ବିଜୁ ଜନତା ଦଳ ବହୁତ ସଂଖ୍ୟାଗରିଷ୍ଠତାରେ ଆସିବ ଏବଂ ପୁଣି ଥରେ ସରକାର ମଧ୍ୟ କରିପାରିବ। ସମୀର ବାବୁ ଜାଣିନାହାନ୍ତି, ସେ ଯାଆନ୍ତୁ ଗାଁ ଗହଳିକୁ। ବର୍ତ୍ତମାନ ଯେଉଁ ପଦଯାତ୍ରା ହେଉଛି, ସେ ପଦଯାତ୍ରାରେ ହଜାର ହଜାର ଲୋକ ବିନା ନିମନ୍ତ୍ରଣରେ, ବିନା ଆରେଞ୍ଜମେଣ୍ଟରେ ଆସୁଛନ୍ତି ଏବଂ ଆସିକି ଭାଗ ନେଉଛନ୍ତି, ନବୀନ ବାବୁଙ୍କୁ ଝୁରୁଛନ୍ତି, ନବୀନ ବାବୁଙ୍କର କାର୍ଯ୍ୟକୁ ମନେ ପକାଉଛନ୍ତି। 25 ବର୍ଷ ଧରି ଯେଉଁ କାର୍ଯ୍ୟ, ଯେଉଁଭଳି ଭାବରେ ସୁଶାସନ ଦେଇଛନ୍ତି ନବୀନ ବାବୁ, ଆଜି ଏ ନୂଆ ସରକାରର 100 ଦିନର କାର୍ଯ୍ୟକୁ ଦେଖିକି ଲୋକ। ଦେଖନ୍ତୁ, ଆପଣମାନେ କହିପାରିବେ ନବୀନ ବାବୁଙ୍କ ଲୋକପ୍ରିୟତା ଆଜି କେଉଁ ସ୍ତରରେ ଅଛି। ବହୁତ ଲୋକ ଏବେ ବି ପସ୍ତାଉଛନ୍ତି, ସେମାନେ ରିଗ୍ରେଟ୍ କରୁଛନ୍ତି ଯେ ବିଜୁ ଜନତା ଦଳକୁ ସେମାନେ ଭୋଟ ଦେଇନାହାନ୍ତି ବା ନବୀନ ବାବୁଙ୍କୁ ଆଉଥରେ ମୁଖ୍ୟମନ୍ତ୍ରୀ ଭାବରେ ପାଇନାହାନ୍ତି। ମୁଁ ତ କହିବି, ଆଜି ଯଦି ଓଡ଼ିଶାର ଯେକୌଣସି ଜାଗାରେ ଉପନିର୍ବାଚନ ହେବ ବା ପୁଣି ଥରେ ନିର୍ବାଚନ ହେବ, ବିଜୁ ଜନତା ଦଳ ବହୁତ ସଂଖ୍ୟାଗରିଷ୍ଠତାରେ ଆସିବ ଏବଂ ପୁଣି ଥରେ ସରକାର ମଧ୍ୟ କରିପାରିବ। ସମୀର ବାବୁ ଜାଣିନାହାନ୍ତି, ସେ ଯାଆନ୍ତୁ ଗାଁ ଗହଳିକୁ। ବର୍ତ୍ତମାନ ଯେଉଁ ପଦଯାତ୍ରା ହେଉଛି, ସେ ପଦଯାତ୍ରାରେ ହଜାର ହଜାର ଲୋକ ବିନା ନିମନ୍ତ୍ରଣରେ, ବିନା ଆରେଞ୍ଜମେଣ୍ଟରେ ଆସୁଛନ୍ତି ଏବଂ ଆସିକି ଭାଗ ନେଉଛନ୍ତି, ନବୀନ ବାବୁଙ୍କୁ ଝୁରୁଛନ୍ତି, ନବୀନ ବାବୁଙ୍କର କାର୍ଯ୍ୟକୁ ମନେ ପକାଉଛନ୍ତି। 25 ବର୍ଷ ଧରି ଯେଉଁ କାର୍ଯ୍ୟ, ଯେଉଁଭଳି ଭାବରେ ସୁଶାସନ ଦେଇଛନ୍ତି ନବୀନ ବାବୁ, ଆଜି ଏ ନୂଆ ସରକାରର 100 ଦିନର କାର୍ଯ୍ୟକୁ ଦେଖିକି ଲୋକ ଝୁରୁଛନ୍ତି।